ପଡ଼ିଆ ବାହାରେ ଶ୍ରେୟସଙ୍କ ବଡ଼ ପ୍ଲାନ୍। ପଞ୍ଜାବ ବିଜୟ ପଛରେ ସିକ୍ରେଟ୍ ଗିଫ୍ଟ। ଉପହାର ପାଇଁ ଖେଳାଳି ମାରୁଛନ୍ତି ଛକା। କେବଳ ଦଳକୁ ଜିତାଇବା ଜଣେ ଅଧିନାୟକଙ୍କ ଏକମାତ୍ର ଲକ୍ଷ୍ୟ ନୁହେଁ। ଜଣେ ପ୍ରକୃତ କ୍ୟାପ୍ଟେନ୍ ସେହି, ଯିଏ ନିଜ ଖେଳାଳିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଥାନ୍ତି ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ଧ୍ୟାନକୁ ଲକ୍ଷ୍ୟ ପଥରେ ରଖିଥାନ୍ତି। ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର ଚମତ୍କାର ପ୍ରଦର୍ଶନ ପଛରେ ରହିଛି ଅଧିନାୟକ ଶ୍ରେୟସ ଆୟରଙ୍କ ଏକ ନିଆରା ଚିନ୍ତାଧାରା। ଶ୍ରେୟସ କେବଳ ଦଳକୁ ନେତୃତ୍ୱ ଦେଉନାହାନ୍ତି, ବରଂ ଦଳ ଭିତରେ ଏକ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରୁଛନ୍ତି, ଯାହା ପଞ୍ଜାବକୁ ଏକ ସିକ୍ସ ହିଟିଂ ମେସିନ୍ରେ ପରିଣତ କରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଦମଦାର ବିଜୟ ପରେ ଶ୍ରେୟସ ଆୟର ଏହି ରହସ୍ୟ ଖୋଲିଛନ୍ତି। ଆଇପିଏଲ୍ 2026ରେ ପ୍ରଥମ 29ଟି ମ୍ୟାଚ୍ ପରେ ପଞ୍ଜାବ କିଙ୍ଗସ୍ ସର୍ବାଧିକ ଛକା ମାରିଥିବା ଦଳ ଭାବେ ଉଭା ହୋଇଛି। ଏହାର କାରଣ ହେଉଛି ଖେଳାଳିଙ୍କ ମଧ୍ୟରେ ଚାଲିଥିବା ସର୍ବାଧିକ ଛକା ମାରିବାର ଚ୍ୟାଲେଞ୍ଜ। ଶ୍ରେୟସ କୁହନ୍ତି, "ମୁଁ ଦଳର ଯୁବ ତାରକା ପ୍ରିୟାଂଶ ଆର୍ୟା ଏବଂ କୁପର କୋନୋଲିଙ୍କ ସହ କଥା ହେଲି ଏବଂ ସେମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଲି। ଆମେ ଦଳ ଭିତରେ ହିଁ ଏକ ପ୍ରତିଯୋଗିତା ଆରମ୍ଭ କଲୁ ଯେ କିଏ ସବୁଠାରୁ ଅଧିକ ଛକା ମାରିପାରିବ।"